ହେଲା ଆଈ, ତମ ବାଇରେ କ'ଣ କ'ଣ ସବୁ ଲାଗିଛି? ତମ ବାଇରେ ସବୁ କ'ଣ କ'ଣ ଲାଗିଛି?
ଯାଉନ ଦେଖିବୁ।
କେତେ କ'ଣ କ'ଣ କହୁନୁ ତୁ? ଝୁଡ଼ଙ୍ଗ ଆଉ?
ବିନ୍, ଏଇଟା ତ ବିନ୍।
ହଁ, ହେଲା ସିମ, ଗୋଟା ହଳଦୀ।
540 ଟଙ୍କା ହେଲା ବିକିଲି ଲୁହା ଟିକେ। ଏ ଲୁହା।
ଏଗୁଡ଼ା ସବୁ ଗୋଟା ହଳଦୀ ଗୁରା।
ତାକୁ ଆଣିଲି, କହିଲା ଖାଲି ଅଳିଆ ବହୁତ ଧରିକି ଆଣିଲି।
Jagannath, welcome back to my YouTube channel. ପୁଣି ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ। ତ ଆଜି ତ କିଛି କାମ ନାହିଁ, ତ ଗୋଟେ ଜାଗା ଯାଇଛୁ ଭାବୁଛୁ ନା ବାହାରିଛୁ। ବାପାଙ୍କ ମୋର ଅଜା ଆଡ଼େ ଯିବୁ, ସେ ତାଙ୍କ ବ୍ଲକରେ କାମ ଅଛି, ମୁଁ ଅଜା ଆଡ଼େ ଯିବି, ସେଥିପାଇଁ ମୁଁ ବାହାରି ସାରିଲିଣି। ଆଉ ଚାଲନ୍ତୁ ଯିବା, ଦେଖିବା ମଜା ଆଜି ବହୁତ ତାଙ୍କର ପରିବାପତ୍ର ଲଗେଇଛନ୍ତି, ଟିକେ ଦେଖିବା ପରିବାପତ୍ର ଦେଖିବା, ବାରିଟା ଦେଖିବି ଆଉ କ'ଣ କ'ଣ। ମୁଁ ଏବେ କାମାକ୍ଷାରେ ଅଛି। ବାପା ଏବେ ଦାଢ଼ି କାଟୁଛନ୍ତି। ବାବା ଦାଢ଼ି କାଟି ସାରିଲା ପରେ ଆମେ ସିଧା ଯିବୁ ଆରି ତ ଅଜା ଆଡ଼େ ଯିବୁ। ଆଉ ବାପା କାଟୁଛନ୍ତି ଦାଢ଼ି, ଚାଲନ୍ତୁ ଯିବା ଦେଖିବା ଯିବା ଟିକେ। ଆମେ ଏବେ କାମାକ୍ଷାରୁ ବାହାରିଲୁ। ଏଇଟା ହେଉଛି NH 53 road, ମାନେ ଯାଜପୁର ରୋଡ଼, ଯେଉଁଟା କାମାକ୍ଷାରୁ ଯାଜପୁର ଯାଇଛି। ଆମେ ଏବେ ଅଜାହାଡ଼ି, ମାନେ ମାମୁଁ ଘରଠି ଯାଉଛୁ, ମାନେ ବାଲିସାହି, ମଠଗୋଳା ବାଲିସାହି। ବାପାଙ୍କର ମୋର ଯାଉଛୁ ବାଇକ୍ରେ, ସ୍କୁଟିରେ। ଆଉ ଅଜାଘରେ ପହଞ୍ଚି ସାରିଲିଣି। ଆଉ ଆଈ ଖାଇ ବସିନି। ତମେ କ'ଣ ଏଇନା ଖାଉଛ? ତୁ କ'ଣ କରୁଛୁ?
ଏ ମୁଁ ଏଇରାକ ଶାଗ ମଞ୍ଜି ଗୁଡ଼ା ନିକଉଛି।
ଶାଗ ମଞ୍ଜି। ହେଲା ଆଈ, ତମ ବାଇରେ କ'ଣ କ'ଣ ସବୁ ଲାଗିଛି? ତମ ବାଇରେ ସବୁ କ'ଣ କ'ଣ ଲାଗିଛି?
ଯାଉନ ଦେଖିବୁ।
କେତେ କ'ଣ କ'ଣ କହୁନୁ ତୁ? ଝୁଡ଼ଙ୍ଗ ଆଉ?
ବିନ୍, ଏଇଟା ତ ବିନ୍।
ହଁ, ହେଲା ସିମ, ଏରା କଲରା, ଲଙ୍କା, ବାଇଗଣ।
ଆଉ ଇଆଡ଼େ ଟମାଟୋ, ମୂଳା।
ଟମାଟୋ ବି ଲଗା ହେଇଛି। ଦେଖିବା ବାରିଆଡ଼େ ଟିକେ ବୁଲି ଆସିବା। ଏପଟେ କୋବି ଲାଗିଛି, ବନ୍ଧାକୋବି। ଆଉ ଏଟା ବନ୍ଧାକୋବି ଥିବ ଲାଗିଛି, ବେଶୀ ବଡ଼ ବଡ଼ ହେଇନି। ଆଉ ଏଇରା ବାଇଗଣ ବୋଧେ, ଏଇରା ବାଇଗଣ ଗଛ ଗୁରା। ଆଉ ଲଙ୍କା, ଏଇଟା ଲଙ୍କା ଗଛ। ଆଉ ଏପଟେ ଟମାଟୋ, ଟମାଟୋ ଗୁରା ହଁ ହେଇନି ଅବଶ୍ୟ। ଟମାଟୋ ଗଛ ଲାଗିଛି ହେଇକରେ। ଆଉ ହେଇକରେ ପିଆଜ ବହୁତ ଲାଗିଛି, ସାଇଡ଼୍ରେ ପୁରା ପିଆଜ ଲାଗିଛି ହେଇକରେ କଣରେ କିନି। ଅମୃତଭଣ୍ଡା ଦେଖନ୍ତୁ, କେତେ କେତେ ଅମୃତଭଣ୍ଡା ଅଛି ଏଠି ଗଛରେ। ଏଇଟା ଗଛ ହେଇନି, ବରୁଡ଼ି ଗଛ ଏଇଟା ହେଇନି। ଏଇଟା କୋବି ଗୁଡ଼ା ହେଇଛି ଅବଶ୍ୟ। ଆଉ ଏକ ପୁରା ମଜାର ପୁରା ସବୁଆଡ଼େ ଦେଖନ୍ତୁ, ପୁରା ଚାରିଆଡ଼େ ପୁରା ବାରିରେ ଜାଗା ନାହିଁ। ମୋ ଅଜା ସବୁଆଡ଼େ ଏମିତି ଲଗେଇଛନ୍ତି ଯେ ଆମକୁ ପରିବା କିଣିବାକୁ ପଡ଼ିବନି ଯେମିତି। ଏ ମୁଣ୍ଡରୁ ସେ ମୁଣ୍ଡ ହାତ ପୁରା ବାରି ପୁରା ଫୁଲ ପରିବାରେ। ଅଜା ମୋ ଅଜା ବଢ଼ିଆ ଚାଷ କରୁଛନ୍ତି। ମୋ ଅଜାଙ୍କର ଦେଖା ମିଳିବନି। ମୋ ବୁଢ଼ୀ ଆଈ ତାର ସେ ସବୁ ବା ଘର ବାରି ସବୁ ବୁଲି ବୁଲି ସେ ତାର ସବୁ ତୋଳିବ। ଗୋଟା ହଳଦୀ।
540 ଟଙ୍କା ହେଲା ବିକିଲି ଲୁହା ଟିକେ। ଏ ଲୁହା।
ଏଗୁଡ଼ା ସବୁ ଗୋଟା ହଳଦୀ ଗୁରା।
ତାକୁ ଆଣିଲି, କହିଲା ଖାଲି ଅଳିଆ ବହୁତ ଧରିକି ଆଣିଲି।
ତମକୁ ହେବେ।
ହୁଁ।
ତୋ ମୁହଁଟା କାଇଁ ଏମିତି ହେଲାଣି?
ଉଠୁଛି କମୁଛି। ଆଉ ତୁ ଖାଇସାରିଲୁ ନା ନାଇଁ?
ମୁଁ ନାଇଁ, ମୁଁ ଭାତ ତ ଏଇନି ନିଗାରୁଛି, ତରକାରୀ ନସଉଛି, ଆଉ ଖାଇବି।
ମୋ ଆଈ ଏଠି ରୋଷେଇ କରୁଛି। ଆଉ ତୁ ଏପର୍ଯ୍ୟନ୍ତ କିଆଁ ରୋଷେଇ ଖାଇନୁ ଏପର୍ଯ୍ୟନ୍ତ?
କିଏ?
କହୁନୁ।
କିଏ?
ଭିଡ଼ିଓ ବନଉଛି।
ନା ମ, କିଏ କାହା କରିଛୁ?
ନା, ଭିଡ଼ିଓ ବନଉଛି, କାହା କରିନି। ଆଉ ଆମ ସାନ ଟୋକାଟି ଶୋଇପଡ଼ିଛି। ସେ ବଡ଼ ନାହିଁ, ସାନ ନିଦରେ ଶୋଇଛି ପୁରା। ବଡ଼ ଯାଇ ସ୍କୁଲ, ସାନ ଏଠି ଶୋଇଛି ବାଇଡଙ୍କ।
ଅନ୍ଧାର 7ଟା।
କାଇଁ ଆଜି 12ଟା ବେଳକୁ କଣ ନେଇଛି?
12ଟା ବେଳେ ଆସିବେ।
ଏଇଟା କଣ ଗଛ ବୁଛ ଗୁରା ଉଠେଇଛି?
ଗଛ ଉଠେଇନି, ଏ ଗଛ ତଳେ ଏଇଟା ତମ ବାରି ବା।
ଏଇଟା କିଏ ମାଇକିନା କି?
କୋଉଟା କିଏ? ଏଟା ତୋରି ଫଟୋ।
ପ୍ରାଇଜ ପାଇବ ନା ନାଇଁ?
कैसे कैसे लोग रहते हैं यार यहाँ पर।
ଫଟୋ।
ତୋ ଫଟୋ ଲୋକ ଦେଖିବେ ଯେ ତୁ କହିଛୁ ଯାହା ଯେ ତମ ବାଇରେ କ'ଣ କ'ଣ ହେଇଛି ବୋଲି। ଯିଏ ଚାଷ କରୁଛନ୍ତି ସେ ଘରେ ରହୁନାହାନ୍ତି।
ଆଇ ଯେ ଚାଷୀ ଆଜି ବିଲଠି ଅଛି।
ସେ ବିଲରେ
ବାଇରେ ବାଇଗଣରେ ପାଣି ମଡ଼ଉଥିବ, ଯିବୁ ସେଠି ଗୋଟେ ଉଠେଇଦବୁ।
ତ ବିଲକୁ ଯିବି ଯେ ତମେ ଅଧ କିଲୋମିଟର ତମ ଗାଡ଼ିରେ ତେଲ ସାରି ଯିବି ବିଲକୁ, ଯୋଉ ନଈ ପାର ହେଇକି ଯିବି, ତାହେଲେ ନଈରେ ମତେ ବସେଇବୁ ତା ନ ପୁରା ନଈ ହେଇଛି।
ନଈ ଆଜିକାଲି ନଈ କୋଉଠି ବଢୁଛି? ଆଜିକାଲି ଏତିକି ଜଳ।
କମ କମ। ଏଟା ଚଟଣି ଗଛଟା, ସବୁ ଟମାଟୋ ଗଛ ଗୁରା। ମୋ ଅଜା ସବୁ ଚାଷ କରୁଛନ୍ତି, ହେଲେ ସେ କେବେ ଘରେ ଗୋଟେ ବସୁନାହାନ୍ତି। ତାଙ୍କୁ କେବେ ବି ଦେଖିବନି ଯେ ସେ କେବେ ଘରେ ବଇଥିବେ। ବା ଦେଖୁନାହାନ୍ତି, ପୁରା ବାରିଟାଙ୍କ ଦେଖୁଛନ୍ତି, ପୁରା ଲଗେଇଛନ୍ତି ଜିନିଷ। ହେଲେ ତାଙ୍କୁ ଏତେ ବୁଝେଇବି, ମାନେ ଏତେ ଇଏ ବୁଢ଼ା ପୁରା ବୟସ ହେଇଗଲାଣି ପଛେ ବି ତଥାପି ସେ କେବେ ହାର ମାନୁନାହାନ୍ତି। ସେ ଆଜି ହାତେ ବି ସେ ତାଙ୍କର କର୍ମ କରିଚାଲିଛନ୍ତି। ଆମ ଗାଁ କିଛି ଲୋକ ଅଛନ୍ତି, ଆମ ଗାଁରେ ଲୋକ ଚାଷ କରୁଛନ୍ତି, କିନ୍ତୁ ବହୁତ ଲୋକ ବି କରୁନାହାନ୍ତି ଏଥର। ମାନେ ବଳ ହେଇଗଲା ପରେ କେହି ବି କରୁନାହାନ୍ତି। କିନ୍ତୁ ମଜା ପୁରା ଏତେ ମୋ ବାପା, ମୋ ମାନେ ମୋ ବୋଉ, ମୋ ମାମୁଁ ହେରିକା ସମସ୍ତେ ଏତେ ବୁଝେଇ ବୁଝାଇ ମୋ ମାଉସୀ କେବେ ବି ସୁଧୁରିଲେନି କି ଏପର୍ଯ୍ୟନ୍ତ ବି ବସିନାହାନ୍ତି। ଦେଖନ୍ତୁ, ଏତେ ମୁଁ ଆଇଯିବି ଆଜି ଘରକୁ, ସେ ଏପର୍ଯ୍ୟନ୍ତ ଘରେ ନାହାନ୍ତି। ବାରି ଘର ପୁରା ସବୁଆଡ଼େ ଲାଗିଛି, କିନ୍ତୁ ସେ ଯାଇଛନ୍ତି କେଉଁଠି? ବାଇଗଣ ବାରିକୁ। ମୋ ଆଈ ଏମିତି କହୁଥିଲା ବାଇଗଣ ବାରି କଥା, କହିଲା ବାଇଗଣ ବାରିକି ଯା, ଦେଖିବୁ ଅଜା ପାଣି ମଡ଼ଉଥିବେ। ସେ ଘରେ ନାହାନ୍ତି, ସେ କେବେ ଘରେ ରହୁନାହାନ୍ତି। ତାଙ୍କର ଘର କେବେ ସ୍ଥାୟୀ ବାସିନ୍ଦା ଘର ନାହିଁ। ସକାଳୁ ରାତି 4 କି ସକାଳ 5 କି ରାତି 4 କି ଯାଉଥିବେ, ଆଉଛନ୍ତି ସନ୍ଧ୍ୟା 7ଟା 8ଟା ବେଳକୁ। ମାନେ ଭାବୁଥା ସେ କେମିତି ଭାବୁ ଖଟୁଛନ୍ତି। ଥରେ ଥରେ ଖାଇକି ଯାଉଛନ୍ତି ସିଆଡ଼େ। ଯଦି ବି ଆଜି ଅଜା ଆସିଲେ, ମୁଁ ତାହେଲେ ଅଜାଙ୍କୁ ଆପଣଙ୍କ ଭିଡ଼ିଓରେ ଦେଖେଇବି।
बहुत अच्छा लगेगा।
ତ ଆମ ପୁଅ ବି ଆସିନି ଏପର୍ଯ୍ୟନ୍ତ, ପୁଅ ଆସୁ ଦେଖିବା। ପୋକରା ବାଇଗଣ ବାହାରିଛି ନା କ'ଣ ବିଲରୁ ତୋରା?
ପୋକରା।
କେତେ କେତେ ପୋକରା ବାହାରୁଛି ଏରା? ବସ୍ତା ପୋକରା ବାହାରୁଛି, ଆଉ ବହୁତ ଲସ୍ ହଉଥିବ ତ। ଯେତେ ପୋକରା ବାଇଗଣ ସବୁ ଗାଈ ଖାଇବେ। ଆଉ ତ ହାଟରେ ନେଇକି 10 ଟଙ୍କା ନେଇ ବିକିଦେଲେ ବଢ଼ିଆ ହୁଅନ୍ତା। ମୋ ଅଜା ଯଦି ନେଇକି ଯାଆନ୍ତେ, ବିକି ଦିଅନ୍ତେ। ତ ଏତେ ପରିଶ୍ରମ କରି କରୁଛନ୍ତି କଣ ତାହେଲେ? ସେ ନେଇକି ଯାଆନ୍ତେ, ବିକ ତ ଭଲ ହୁଅନ୍ତା। ତ ମଠଗଳାରେ ହାଟ ହଉନି ବୋଧେ ନୁହଁ? ହଳଦୀ ଗୁଡ଼ା ହେଲା। ଏରା କୋଉଦିନ ପୁଣି ସିଝେଇବ ତମେ?
ଏଇଟା ସିଝେଇବୁ କୋଉଦିନ ଦେଖିକି।
କ'ଣ?
ହଳଦୀ ଗୁଡ଼ା।
କହିଲା କୋଉଦିନ ସିଝେଇବ ଯେ, ମୁଁ କହିଲି
ଏରା ଆଗ ଧୁଆ ହବ, ତାପରେ ଇଏ କରାହବ।
ଧୋଇକିରି ସଫା କରି ଛାଣିକିରି ଥୋଇବୁ ସେଠୁ, ତାପରେ ଯାଇକିରି ଚୁଲିରେ ହାଣ୍ଡିରେ ପୁରେଇ ତାକୁ ସିଝେଇବୁ। ସିଝେଇ କାଢ଼ି ନେଇ ଶୁକେଇବୁ। ମାସଟା ଯିବ ଗଡ଼ିବ ସେମିତି, ଖାଲି ଛାତରେ ପକେଇଥିବୁ, ସେ ପଡ଼ିଥିବ ତ ଏମିତି ଖାଲି ଗଡ଼ୁଥିବ।
ମାସେ ପରେ ଯାଇକିରି ପେଶା ହବ।
ପେଶା।
ଶୁଖି ସାରିଲେ।
ଆମ ପୁଅ ଉଠି ପଇଲା, ତାକୁ ଉଠେଇଦେଲି, ଡାକିଦେଲି, ଉଠି ପଇଲା। ବେଶୀ ନିଦ ଭାଙ୍ଗିଲା। ମୁଁ କିଏ? ମୁଁ କିଏ? ମୁଁ ଭାଇ ହାଇ କରିଦୁ, ହାଇ କରିଦେଲୁ, ହାତ ହଲେଇ ଦେଲୁ ଟିକେ, ହାତ ହଲେଇ ଦେ। ଆମ ପୁଅ ଉଠି ପଇଲା, କିଛି ଜାଣିପାରୁନି। ସଡନ୍ ଉଠି ପଇଲା, ତାକୁ ଉଠେଇଦେଲି। ହସିଦେଲା, ଟିକେ ହସିଦେଲା। ହେଲା ହେଲା ରେ। ପାଣି ପକଉଛି। ମୁଁ କୋଉଠି ପାଣି ପକଉଥିଲି? ତା ମୋବାଇଲରେ ପାଣି ପକଉଥିଲି।
गजब बेइज्जती है।
ତୁ ଦେଖିକି ତାହେଲେ ଫଟୋ। ତୁ କ'ଣ ଖାଉଛୁ? ପଡ଼ିଗଲା ନା, ଖାନି ହେରା, ଆଉ ଗୋଟେ ଖା।
ମାଘ ଦାସନ ମାସ ଚୈତ୍ର।
ପିଲାଟି କୁରକୁରି ଖାଉଛି।
ଚୈତ୍ର ମାସ ଯାଇକି ନଈ ସାଗରେ ଆଉ।
ବହୁତ ଦିନ ପରେ ଆଇଥିଲି, କିନ୍ତୁ ଅଜାର ଆମ ପୁଅଟାକୁ ଦେଖିପାରିଲିନି, ସ୍କୁଲ ଯାଇଛି ଭାରି। ଆଉ ମୋ ଅଜା ବି ନାହାନ୍ତି।
ବିଲ ଆଡ଼େ ତାଙ୍କର ଚାଷ କରୁଛନ୍ତି ବିଲ ଆଡ଼େ। ତ ଏଇନା ବାହାରିଛି ଯିବି ବୋଲି। ତ ଆଜିର ବ୍ଲଗ୍ଟା ଏଇଠି ରଖୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଲାଇକ୍, ସେୟାର, କମେଣ୍ଟ କରିବେ ଯାହାହେଲେ ବି। Subscribe to my YouTube channel.